ପିଡୀତଙ୍କ ଘରକୁ ସାନିଟାଇଜିଙ୍ଗ କଲେ ଓ ବୁଲି ବୁଲି ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି 24 ମହାକାଳ ହେଲ୍ପ ଫାଉଂଡେସନ ପାରାଦୀପ ଶାଖାର କର୍ମକର୍ତ୍ତାମାନେ। ସୂଚନାଯୋଗ୍ୟ ଯେ ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ ଅନ୍ତର୍ଗତ ଚୁନା ବେଲାରୀ ଗ୍ରାମରେ କୋଭିଡରେ ପୀଡ଼ିତ ଥିବା ଲୋକମାନଙ୍କ ଘରକୁ ସାନିଟାଇଜିଂ କରିଥିଲେ 24 ମହାକାଳର କର୍ମକର୍ତ୍ତାମାନେ। ସରକାରୀ ସ୍ତରରେ ସେଠି କୌଣସି ଏହି ପ୍ରକାର କାର୍ଯ୍ୟ କରାଯାଉନି ବୋଲି ମତ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଆଉ 24 ମହାକାଳ ଫାଉଣ୍ଡେସନ ଏହି କାମକୁ ଦେଖି ଖୁସି ହେବା ସହ ପ୍ରଶଂସା ମଧ୍ୟ କରିଛନ୍ତି। ସତରେ ଏହି କାମ ପାରାଦୀପ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛି। ଖାଲି ଏତିକି ନୁହେଁ, ଏହି 24 ମହାକାଳ ହେଲ୍ପ ଫାଉଣ୍ଡେସନ ଏହି ଲକଡାଉନ ସମୟରେ ପାରାଦୀପରେ ରହୁଥିବା ଅସହାୟ ମାନସିକ ବିକାରଗ୍ରସ୍ତ ରୋଗୀମାନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ପ୍ରତ୍ୟେକ ଦିନ ଯୋଗାଇ ଆସୁଛନ୍ତି। ଏଭଳି କାମ ଆମ ସମାଜ ପାଇଁ ସ୍ୱତନ୍ତ୍ର। କରୋନା ମହାମାରୀ ସମୟରେ ବିନା ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ସହଯୋଗ ନ ପାଇଲେ ବି ଏହି ଫାଉଣ୍ଡେସନ ତାର କାମକୁ ଯେଉଁଭଳି ପ୍ରତିପାଦନ କରିଆସୁଛି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି କୁଜଙ୍ଗ ବ୍ଲକ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଓ କୁଜଙ୍ଗ ବ୍ଲକ ଆଡଭାଇଜର ସୁରତ ଓଝାଙ୍କ ନେତୃତ୍ୱରେ ପାରାଦୀପର ୟୁଥମାନେ ସଂଗ୍ରାମ ସାହୁ, କିଷାନ ମହାପାତ୍ର, ଦେବାଶିଷ ବୈଦ୍ୟ, ମାନସ ପାଲ, ପିଣ୍ଟୁ ସ୍ୱାଇଁ ଓ ଅନ୍ୟ ଭଲେଣ୍ଟିୟରଙ୍କ ଦ୍ୱାରା ଏହି କାର୍ଯ୍ୟ 24 ମହାକାଳ ହେଲ୍ପ ଫାଉଣ୍ଡେସନ କରୁଅଛି। ଏଭଳି କାର୍ଯ୍ୟକୁ ପାରାଦୀପର ଜନସାଧାରଣମାନେ ପ୍ରଶଂସା କରିବା ସହିତ ଖୁସି ବ୍ୟକ୍ତ କରିଛନ୍ତି। 24 ମହାକାଳ ଏକ ଜାତୀୟ ସେବା ସଂସ୍ଥାନ ହୋଇଥିବାରୁ ଫାଉଣ୍ଡେସନ ମୁଖ୍ୟ ସୁବ୍ରତ କୁମାର ପରିଜା କହିଛନ୍ତି ଯେ ଲୋକମାନଙ୍କ ସେବା ଓ ସହଯୋଗ କିପରି ଭାବରେ ସାରା ଓଡ଼ିଶା ଏହାକୁ କାର୍ଯ୍ୟ କରାଯିବ, ତାହା ଅତିଶୀଘ୍ର ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ କିଭଳି କାର୍ଯ୍ୟକାରୀ କରାହେବ, ତା ଉପରେ ଏବେ ସଂସ୍ଥା ନଜର ରଖିଛି।